ଫ୍ରେଣ୍ଡସ୍, ରାସନ କାର୍ଡ଼କୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି, ସେହି ରାସନ କାର୍ଡ଼ ମାଧ୍ୟମରେ ଆପଣମାନେ ରାସନ ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖନ୍ତୁ। ତାହେଲେ ଯାଇ ଆପଣମାନେ ଜାଣିପାରିବେ କେନ୍ଦ୍ର ସରକାରଙ୍କ ଦ୍ୱାରା ରାସନ କାର୍ଡ଼କୁ ନେଇ କ'ଣ ବଡ଼ ଅପଡ଼େଟ୍ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖୁନାହାନ୍ତି, ତାହେଲେ ଆପଣମାନଙ୍କ ରାସନ କାର୍ଡ଼ଟି ବନ୍ଦ ହୋଇଯିବାର ସମ୍ଭାବନା ଅଛି। ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଜାଣିପାରିବେ ଏବେ କେନ୍ଦ୍ର ସରକାର ତରଫରୁ ରାସନ କାର୍ଡ଼କୁ ନେଇ କ'ଣ ବଡ଼ ଅପଡ଼େଟ୍ ଆସିଛି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ଦିନ ହେବ ରାସନ କାର୍ଡ଼କୁ ନେଇ ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। କାହିଁକିନା ରାସନ କାର୍ଡ଼ରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଲେ, ସେମାନଙ୍କ ନାମକୁ ରାସନ କାର୍ଡ଼ରୁ କାଟିବା ପାଇଁ। ସେଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ରାସନ କାର୍ଡ଼ରେ ବହୁତ କିଛି ଅପଡ଼େଟ୍ ଆଣିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, କେନ୍ଦ୍ର ସରକାର କହିଛନ୍ତି ରାସନ କାର୍ଡ଼ ପୁଣି ଥରେ ଭେରିଫିକେସନ୍ କରାଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଲେ, ସେମାନଙ୍କୁ ରାସନ ଦିଆଯିବ ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଲେ, ସେମାନଙ୍କ ନାମ କଟାଯିବ। କିନ୍ତୁ ଫ୍ରେଣ୍ଡସ୍, ଭେରିଫିକେସନ୍ କେମିତି କରାଯିବ, ସେମିତି କିଛି ପ୍ରଶ୍ନ କରାଯାଇନାହିଁ। ଅଫଲାଇନ୍ କରାଯିବ ନା ଅନଲାଇନ୍ କରାଯିବ? କିନ୍ତୁ ସମସ୍ତ ରାଜ୍ୟକୁ ନୋଟିସ୍ କରାଯାଇଛି ଏବେ ରାସନ କାର୍ଡ଼ ଭେରିଫିକେସନ୍ କରାଯିବା ପାଇଁ। ସରକାରଙ୍କ କହିବା ଅନୁସାରେ ଯେଉଁମାନେ ରାସନ ପାଇବା ପାଇଁ ଯୋଗ୍ୟ, ସେମାନଙ୍କର କୌଣସି ଦୁଇ ଚକିଆ ଗାଡ଼ି ନଥିବ, ସେମାନଙ୍କର କୌଣସି କୋଠା ଘର ନଥିବ, ସେମାନେ ଟ୍ୟାକ୍ସ ପେ ହୋଇନଥିବେ, ତାହେଲେ ଯାଇ ସେମାନେ ରାସନ କାର୍ଡ଼ ପାଇପାରିବେ ଓ ସେହି ରାସନ କାର୍ଡ଼ରେ ସେମାନେ ରାସନ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତିଙ୍କର ଯଦି ଏହିସବୁ କିଛି ଜିନିଷ ଅଛି, ସେମାନଙ୍କୁ ଅଯୋଗ୍ୟ ବୋଲି ଗଣାଯିବ ଓ ସେମାନଙ୍କର ରାସନ କାର୍ଡ଼ର ନାମ କଟାଯିବ। ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି ପୁଣି ଥରେ ଭେରିଫିକେସନ୍ କରିବା ପାଇଁ। ଫ୍ରେଣ୍ଡସ୍, ଇଏ ଥିଲା ରାସନ କାର୍ଡ଼କୁ ନେଇ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ଏଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଦେଖିପାରିବେ। Thank you for all watching.